ଧୁମଧାମରେ ହେଲା ବିଶ୍ଵକର୍ମା ପୂଜା। ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ମଧ୍ୟ ବିଶ୍ଵକର୍ମା ପୂଜା ଅନୁଷ୍ଠିତ କରାଯାଇଥିଲା। ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ଶନିବାର ସୁନ୍ଦର ଭାବରେ ସଜାସଜି କରାଯାଇଥିଲା। ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପ୍ରତିମୂର୍ତ୍ତି ଆଣି ସ୍ଥାପନ କରାଯାଇଥିଲା। ପୂଜକଙ୍କ ଦ୍ୱାରା ମନ୍ତ୍ରପାଠ କରି ହୋମଯଜ୍ଞ କରାଯାଇଥିଲା। ଏହି ସମୟରେ ଟ୍ରକ୍ ମାଲିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପ୍ରକାଶ ଯେ ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ପାଇଁ ସବୁକିଛି ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ ଧୁମଧାମରେ ଏହା ପାଳନ କରାଯାଇଥିବା ଟ୍ରକ୍ ମାଲିକ ସଂଘର ସଭାପତି ବୀରେନ ମିଶ୍ର ସୂଚନା ଦେଇଥିଲେ। ସେହିଭଳି ସହରର ଅନ୍ୟାନ୍ୟ ଅନୁଷ୍ଠାନ ତଥା ଦୋକାନମାନଙ୍କରେ ବିଶ୍ଵକର୍ମା ପୂଜା କରାଯାଇଥିବା ଦେଖିବାକୁ ମିଳିଥିଲା।
ମୁଁ ହେଉଛି ଅଶ୍ୱିନୀ କୁମାର ପଟ୍ଟନାୟକ, ବଲାଙ୍ଗୀର ଟ୍ରକ୍ ଅପରେଟର ଆସୋସିଏସନର ସେକ୍ରେଟାରୀ ଅଛି। ଚଳିତ ବର୍ଷ ତ ବିଶ୍ଵକର୍ମା ପୂଜା ଆମେ ଧୁମଧାମରେ ମନାଉଛୁ। ବିଗତ 2 ବର୍ଷ ହେଲା କୋଭିଡ଼ ପାଇଁ କୌଣସି ପୂଜା ହେଇନଥିଲା କି ଆମର ମନରେ ଯେନ୍ ଉତ୍ସାହ ବି ଥିଲା, ସେଇଟା ବନ୍ଦ ହେଇଯାଇଥିଲା। ଏ ବର୍ଷ ଯେହେତୁ 2 ବର୍ଷ ପରେ ହେଇଛେ, ସବୁ ଟ୍ରକ୍ ମାଲିକ ଓନର୍ସ ପ୍ଲସ୍ ଯେତିକି ଆମର ଅର୍ଗାନାଇଜେସନ୍ ଗୁଡ଼ାକ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ ଯେ ଭଗବାନ ବିଶ୍ୱକର୍ମାଙ୍କର ପୂଜା ଆମେ ଏଥର ଅନୁଷ୍ଠିତ କରୁ। ଆମର 83ରୁ ଯେନ୍ ଦିନ ଆମର ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଇଛେ, 1983ରୁ ଆମେ ଏଠାନେ ପୂଜା ସବୁଦିନ ଅନୁଷ୍ଠିତ କରୁଛୁ। ଆମେ ବୋଲିକିରି ନାଇଁ, ସେ ପୁରା ଅନୁଷ୍ଠାନ ପୁରା ସମସ୍ତେ ଖୁସିରେ ଅଛନ୍। ଆମର ଯେତିକି ସିଷ୍ଟମ୍ ଅଛନ୍, ଯେତିକି ଆମର ଟ୍ରାନ୍ସପୋର୍ଟର ଅଛନ୍, ସମସ୍ତେ ବହୁତ ଖୁସିରେ ଅଛନ୍ ଯେ ଯେହେତୁ ଏତିକି ବର୍ଷ 2 ବର୍ଷ ପରେ ହେଇକିରି ଆମର ଗୋଟେ ନ ପୂଜା ହେଉଛି, ସେଇଟା ହେଉଛି ବିଶ୍ଵକର୍ମା ପୂଜା ବର୍ଷକ, ଆଉ ସେଥିଲାଗି ଆମେ ସମସ୍ତେ ବହୁତ ଖୁସି।
Biren Kumar Mishra, truck operator association president. ଏଇଟା 2 ବରଷ ପରେ ହେଉଛି। 2 ବରଷ ବନ୍ଦ ଥିଲା କୋଭିଡ଼ ଲାଗି। ଏଥର ଆମେ ଟିକେ ଭଲ ଭାବେ କରବାର୍ ଲାଗି ଚେଷ୍ଟା କରୁଛୁ। ବହୁତ ଉତ୍ସାହ ରହିଛି। 2 ବରଷ ବନ୍ଦ ହେବାରୁ ଟିକେ ଆମର ମନ ଭାଙ୍ଗି ଯାଇଥିଲା। ଏଥର ହେବାରୁ ଆମ ଗାଡ଼ି ଟ୍ରକ୍ ୟୁନିୟନ୍ ବାଲେ ବହୁତ ଖୁସି ସମସ୍ତେ। ସବୁଆଡ଼େ ଲୋକ ଭଲ ଭାବେ ପୂଜା ପାଳନ୍ତୁ ଆଉ ଗାଡ଼ି ମଟର ଭଲ ଭାବେ ଚାଲୁ ଆଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।